କରୋନା ସଂକ୍ରମଣ ରୋକିବାକୁ କଠୋର ହେଲା ପ୍ରଶାସନ। ପୁଣି ଥରେ 4 ଜିଲ୍ଲା ସମେତ ରାଉରକେଲାରେ ଲାଗୁ ହୋଇଛି ଲକଡାଉନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ଆଜିଠୁ ରାଜଧାନୀର ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଚେକିଂ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ଏଜି ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ହେଉଛି ଲକଡାଉନର ପ୍ରଥମ ଦିନ, ତ ରାଜଧାନୀ ଭୁବନେଶ୍ୱରରେ କେମିତି ତାର ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ଲୋକ ଅମାନିଆ ହେଲେ। କୋଭିଡ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ବାରମ୍ବାର କୁହାଗଲା, ମାସ୍କ ପିନ୍ଧିବା ପାଇଁ କୁହାଗଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଗଲା, କିନ୍ତୁ ଲୋକମାନେ କୋଭିଡ ନିୟମକୁ ପାଳନ କଲେ ନାହିଁ। ଆଉ ଯେଉଁଥିପାଇଁ ବାଧ୍ୟ ହୋଇ ସରକାର ପୁଣି ଥରେ ଲକଡାଉନ ବର୍ତ୍ତମାନ ଘୋଷଣା କରିଛନ୍ତି। ବିଶେଷ କରି ଦେଖିବି ଯଦି ମୁଁ କହିବି ଭୁବନେଶ୍ୱର କଥା ଯଦି ମୁଁ କହିବି, ଭୁବନେଶ୍ୱରରେ ଏଥର ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ରାଜ୍ୟ ସରକାର ଏବଂ ପୋଲିସ କମିଶନର। ଯେହେତୁ ଟ୍ୱିନ୍ ସିଟିର ପୋଲିସ କମିଶନର ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରିବେ, ଯେଉଁମାନେ ଲକଡାଉନକୁ ପାଳନ କରିବେ ନାହିଁ, ସମ୍ପୃକ୍ତ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଆପଣ ଦେଖିବେ, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ପରିବା ମାର୍କେଟ ଖୋଲା ରହିବ, ପରିବା ମାର୍କେଟକୁ କୌଣସି ବ୍ୟକ୍ତି ଗାଡ଼ି ନେଇକି ଯାଇପାରିବେ ନାହିଁ, ଚାଲି ଚାଲି ତାଙ୍କୁ ଯିବାକୁ ପଡ଼ିବ ପରିବା କିଣିବା ପାଇଁ। ବୟସ୍କ ଲୋକଙ୍କ ପାଇଁ କୁହାଯାଇଛି ଯେ ସେମାନଙ୍କୁ ହୋମ୍ ଡେଲିଭରି ସିଷ୍ଟମ କରାଯିବ କିମ୍ବା ପାଖ ପଡ଼ିଶା ଲୋକ ବୟସ୍କ ଲୋକଙ୍କ ପାଇଁ ପନିପରିବା କିଣିପାରିବେ। ବିଶେଷ କରି ଦେଖିବେ, ବ୍ୟାଙ୍କ କର୍ମଚାରୀ ଆପଣଙ୍କର 30% ଲୋକଙ୍କୁ ନେଇ ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ, ଆଉ ଯୋଉ ବାକି ଲୋକ ସେମାନେ ଘରେ ରହି କାମ କରିବେ। IT sector ଯଦି କଥା କହିବି, IT ସେକ୍ଟରରେ ମଧ୍ୟ ମାତ୍ର 10% ଲୋକ IT sector ଅଫିସକୁ ଯିବେ, ଆଉ ବାକି ଲୋକ ହୋମ୍ ଘରେ ରହି କାମ କରିବେ। ବିଶେଷ କରି ଆପଣ ଦେଖିବେ ଭୁବନେଶ୍ୱର କଥା ମୁଁ ଯଦି ଆଉ କହୁଛି, କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନକୁ କହିବି କିଛି ଭିଜୁଆଲ ଦେଖାଇବା ପାଇଁ। ଦେଖନ୍ତୁ, କଡ଼ାକଡ଼ି ଭାବେ ଯେହେତୁ ସକାଳୁ ସକାଳୁ ଆରମ୍ଭ ହୋଇଛି, ସକାଳୁ ସକାଳୁ ପୁରା ଭୁବନେଶ୍ୱର ଏଜି ଛକର ଦୃଶ୍ୟ ମୁଁ ଦେଖାଉଛି କିଭଳି ଭାବେ। ଦେଖନ୍ତୁ, ବର୍ତ୍ତମାନ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଲୋକ ଆସୁଛନ୍ତି, ବର୍ତ୍ତମାନ ବାହାରକୁ ଆସୁଛନ୍ତି, ତାଙ୍କୁ ପଚରା ଯାଉଛି କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ସେ ଘରୁ ବାହାରିଲା। ବିଶେଷ କରି ଆପଣ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ନିଜେ ଯିଏ ଅଛନ୍ତି ଡିସିପି ସିକ୍ୟୁରିଟି, ସେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଯାହା ପୋଲିସ କମିଶନର କହିଛନ୍ତି, ଯେଉଁମାନେ ବିନା କାରଣରେ ବାହାରକୁ ଯିବେ, ଯେଉଁମାନେ ବିନା କାରଣରେ ପରିବା ମାର୍କେଟକୁ ଗାଡ଼ି ନେଇକି ଯିବେ, ତାଙ୍କ ଗାଡ଼ି ଆଜି ସିଜ୍ କରାଯିବ ଏବଂ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଚାରି ବୁଝିବା ପ୍ରକୃତରେ କଣ ସବୁ ସିଷ୍ଟମ ରହିଛି। ଯେହେତୁ ଆପଣ ଦେଖିବେ ସରକାରୀ ଅଫିସ ମଧ୍ୟ କିଛି ଖୋଲା ରହୁଛି, ବିଶେଷ କରି ହେଲ୍ଥ ଡିପାର୍ଟମେଣ୍ଟ ହଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯୋଉ ଅଛି, ଯୋଉ ସରକାରୀ ଅଫିସ ଅଛି, ସେମାନେ ମଧ୍ୟ 10% ଲୋକଙ୍କୁ ନେଇ କାମ କରିବେ, ଆଉ ଯେଉଁମାନେ ପାସ୍ ସିଷ୍ଟମ ନେଇ ଦେଖେଇବେ ସେମାନଙ୍କୁ ପୋଲିସ ଛାଡ଼ିବ। ସିଧାସଳଖ ଯିବା ଡିସିପି ସିକ୍ୟୁରିଟିଙ୍କ ପାଖକୁ। ସାର୍, କଣ କହିବେ, କିଭଳି ଭାବେ ଏଥର ଲକଡାଉନକୁ ଆପଣ ପାଳନ କରୁଛନ୍ତି? ବିଶେଷ କରି ଆପଣ ଦେଖିବେ ଅମାନିଆଙ୍କ ବିରୋଧରେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟ ସରକାରଙ୍କ ଯୋଉ ନିୟମ କରିଛନ୍ତି ଏବେ ଏଇ 14 ଦିନ ଲକଡାଉନ ପାଇଁ, ଏଇ 14 ଦିନ ଲକଡାଉନଟାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁମାନେ କୌଣସି କାମ ନଥାଇ ବାହାରେ ବୁଲୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମତେ ଲାଗୁଛି ବୋଧେ ପୋଲିସର ବର୍ତ୍ତମାନ ଆଉ ଏଟା ସମୟ ନୁହେଁ ଯେ ପୋଲିସ ତାଙ୍କୁ ଚେକ୍ କରିବେ, କାରଣ ଏବେ ଯାହା ସିଚୁଏସନ ହେଇଛି, ଯୋଉ ପ୍ରକାର ସଂକ୍ରମଣ ହେଲାଣି, ସମସ୍ତେ ନିଜେ ନିଜେ ଆୱାର ହେଇଯିବା କଥା।
ସାର୍, ପୋଲିସ କମିଶନର କହିଛନ୍ତି ପରିବା ମାର୍କେଟକୁ ଯେଉଁମାନେ ଯିବେ ଏଥର ସେମାନେ ଗାଡ଼ି ନେଇକି ଯାଇପାରିବେ ନାହିଁ, ଚାଲି ଚାଲି ନିକଟସ୍ଥ ପରିବା ମାର୍କେଟକୁ ଯିବେ। ପରିବା ମାର୍କେଟ ଉପରେ ଫୋକସ ରହିବ କି?
ପରିବା ମାର୍କେଟକୁ ଯୋଉମାନେ ସକାଳ ଯୋଉ 6ଟାରୁ 1 ପରିବା ମାର୍କେଟ କିମ୍ବା ସମସ୍ତେ ନିଜ ନିଜର ଘର ପାଖରେ ଯୋଉ ପରିବା ମାର୍କେଟ ଅଛି କି କ୍ଷୀର ଅଛି, ସେଠୁ ଚାଲି ଚାଲି ଯାଇ କିଣିବେ। ସେଠୁ ଯେ ମୁଁ 1 ନମ୍ବର ହାଟ ଯିବି କି 4 ନମ୍ବର ହାଟ ଯିବି, ଏଟା ହେଇପାରିବ ନାହିଁ। କୌଣସି ମୋଟର ସାଇକେଲରେ କେହି କୁଆଡେ ଯାଇପାରିବେ ନାହିଁ, ତାଙ୍କୁ ଛଡାଯିବ ନାହିଁ। ଆଉ ଏଭଳିଆ ଯଦି କିଏ ବାହାନା କରି ଆସନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଦେଖନ୍ତୁ, ସ୍ପଷ୍ଟ ଭାବେ କୁହାଯାଉଛି କି ଯେଉଁମାନେ ପରିବା କିଣିବା ପାଇଁ ଯିବେ, ଯେଉଁମାନେ କ୍ଷୀର କିଣିବା ପାଇଁ ଯିବେ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯିବେ, ନିକଟସ୍ଥ ଦୋକାନକୁ ଯିବେ, ନିକଟସ୍ଥ ପରିବା ମାର୍କେଟକୁ ଯିବେ। ଯଦି କେହି ମଧ୍ୟ ଡିଷ୍ଟାନ୍ସକୁ ମେଣ୍ଟେନ କରେ କିମ୍ବା ଗାଡ଼ି ମଟର ନେଇକି ଯାଆନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ଗାଡ଼ିକୁ ସିଜ୍ କରାଯିବ। ବଡ଼ କଥା ହେଲା, ଆପଣ ଦେଖିବେ ଭୁବନେଶ୍ୱର ପାଖାପାଖି 45ଟି ଜାଗାରେ ବର୍ତ୍ତମାନ ପୋଲିସ ନାକା ଲଗେଇଛି। ବିଶେଷ କରି ଦେଖିବେ ଭୁବନେଶ୍ୱରକୁ କୌଣସି ଲୋକ ଯାଇପାରିବେ ନାହିଁ କିମ୍ବା କୌଣସି ଲୋକ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେଉଁ ହଟସ୍ପଟ ଜିଲ୍ଲା ଗୁଡ଼ିକ ଅଛି, 6 ଜିଲ୍ଲା ବର୍ତ୍ତମାନ କୌଣସି ଲୋକ ଭୁବନେଶ୍ୱରକୁ ଏଣ୍ଟ୍ରି କରିପାରିବ ନାହିଁ କିମ୍ବା ଭୁବନେଶ୍ୱରରୁ କେହି ବାହାରକୁ ଯାଇପାରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଏଜି ଛକରୁ ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବାରମ୍ବାର ଅପିଲ କରାଯାଉଛି ପୋଲିସ ପକ୍ଷରୁ ଯେ ଲକଡାଉନ ନିୟମକୁ ସମସ୍ତେ ପାଳନ କରନ୍ତୁ, ନହେଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।